ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଗତ 10 ତାରିଖ ଗୁରୁବାର କଂଗ୍ରେସ ଦଳ ତରଫରୁ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ପାଇଁ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସମସ୍ତ ମହଲରେ ବିପୁଳ ସମର୍ଥନ ମିଳିଥିଲା। ଯାହାକୁ ଓଡ଼ିଶା ରାଜ୍ୟ ସରକାର ଭ୍ରୂକ୍ଷେପ ନ କରି ଯାଜପୁର ଓ ପୁରୀରେ ମେଡିକାଲ କଲେଜ ପାଇଁ କ୍ୟାବିନେଟ୍ ମଞ୍ଜୁର ଦେଇ ଅର୍ଥ ମଞ୍ଜୁର କଲେ, ଯାହା ଭଦ୍ରକର ଜନସାଧାରଣଙ୍କର ଭାବାବେଗକୁ କୁଠାରଘାତ କରିଛି ବୋଲି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ସ୍ଥାନୀୟ ଲୋକେ ପ୍ରତିନିଧିମାନେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରାଯାଇଛି। କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପୂର୍ଣ୍ଣ ବିରୋଧୀ ଦଳ ଭାବେ ସାଧାରଣ ଜନତାଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛି ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟସେବାର ସୁଧାର ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନକୁ ଥମିବାକୁ ଦେବ ନାହିଁ। କୁଚକ୍ରୀ ଗୋଷ୍ଠୀମାନଙ୍କର ଚାପ, ପ୍ରଲୋଭନ ଓ ଭୟରେ ଡରି ନଯାଇ ଦଳୀୟ ନିର୍ବାଚନ ମଣ୍ଡଳୀ ନେତାମାନଙ୍କର ନେତୃତ୍ୱରେ ଜାନୁଆରୀ ମାସ ଶେଷ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଥିବା 50 ଗୋଟି ପିଏଚ୍ସି, 7 ଗୋଟି ସିଏଚ୍ସି, ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଟିଏ ଏରିଆ ହସ୍ପିଟାଲ, ଗୋଟିଏ ୟୁପିଏଚ୍ସି ଓ ଗୋଟିଏ ପିସିସିର ସର୍ବମୋଟ 63ଟି ସ୍ୱାସ୍ଥ୍ୟ ସଂସ୍ଥା ଆଗରେ କଂଗ୍ରେସ ପକ୍ଷରୁ ଏକା ସାଙ୍ଗରେ ଗଣଧାରଣା ଓ ପ୍ରତିବାଦ ସଭା କରାଯିବ। ସମଗ୍ର ଜିଲ୍ଲାର 5 ଗୋଟି ବିଧାନସଭା କ୍ଷେତ୍ରରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟସେବା ସୁଧାର ପାଇଁ ସ୍ୱାସ୍ଥ୍ୟ ରଥ ପରିକ୍ରମା କରାଯିବ, ଯେଉଁଠି ଜିଲ୍ଲାର ସମଗ୍ର 1370 ରାଜସ୍ୱ ଗ୍ରାମରେ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଦୁଆରରୁ ଦୁଆର ବୁଲି ସ୍ୱାକ୍ଷର ଅଭିଯାନ କରି ରାଜ୍ୟର ସମସ୍ତ 9 ଜଣ କଂଗ୍ରେସ ବିଧାୟକ ଏବଂ ପ୍ରଦେଶ କଂଗ୍ରେସ ସଭାପତି, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ସହିତ ମିଶି ମହାମହିମ ରାଷ୍ଟ୍ରପତି ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ସମ୍ମିଳନୀରେ ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ ସୂଚନା ଦେଇଛନ୍ତି। ଭଦ୍ରକ ବିଧାନସଭାର ନେତା ନଳିନୀ ମହାନ୍ତି କହିଥିଲେ ଯେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱର। ଭଦ୍ରକ ଜିଲ୍ଲାର 16 ଲକ୍ଷ ଅଧିବାସୀ ଏବଂ ପଡ଼ୋଶୀ ଜିଲ୍ଲାର କେଉଁଝରର ଆନ୍ଦପୁର ପର୍ଯ୍ୟନ୍ତ, ବାଲେଶ୍ୱର ଜିଲ୍ଲାର ସୋର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ପର୍ଯ୍ୟନ୍ତ ପ୍ରାୟ 8 ଲକ୍ଷ ଅଧିବାସୀ ଭଦ୍ରକ ସଦର ମହକୁମା ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ଭଦ୍ରକ ସଦର ମହକୁମା ଚିକିତ୍ସାଳୟ ମଧ୍ୟ 16 ନମ୍ବର ଜାତୀୟ ପଥ କଡ଼ରେ ଅବସ୍ଥିତ ଥିବାରୁ ଦୁର୍ଘଟଣାଜନିତ ରୋଗୀମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ପ୍ରତିଦିନ ଭଦ୍ରକ ସଦର ମହକୁମା ଚିକିତ୍ସାଳୟରେ ପ୍ରାୟ 1800 ବହିର୍ବିଭାଗୀୟ ରୋଗୀ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ପ୍ରାୟ 200 ରୋଗୀ ବିଭିନ୍ନ ବିଭାଗରେ ଚିକିତ୍ସା ହେବା ପାଇଁ ଆଡମିସନ ହେଉଛନ୍ତି। ଏହା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାର ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାରେ 176 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ମାତ୍ର 70 ଜଣ ଡାକ୍ତର ଅଛନ୍ତି। ସେହିପରି 54 ଜଣ ଷ୍ଟାଫ୍ ନର୍ସଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 40 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି ଟେକ୍ନିସିଆନ୍ ଏବଂ ଫାର୍ମାସିଷ୍ଟଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୃଦ୍ ବିଭାଗ, ସ୍ନାୟୁ ବିଭାଗ, ରେଡ଼ିଓଲୋଜି, ୟୁରୋଲୋଜି, ଏମ୍ଆର୍ଆଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ନଥିବା ବେଳେ ଏଠାରେ ଥିବା ପାଥୋଲୋଜି ବିଭାଗର ପରୀକ୍ଷା ଓ ଜନଔଷଧି ଅତ୍ୟନ୍ତ ନିମ୍ନମାନର। ଗେଲପୁରରେ ନୂତନ ଜିଲ୍ଲା ଚିକିତ୍ସାଳୟ ନିର୍ମାଣ ନିମନ୍ତେ ସରକାର 12 ଏକର ଜମି ଅଧିଗ୍ରହଣ କରିଛନ୍ତି। କିନ୍ତୁ ବିଡ଼ମ୍ବନା, ନିର୍ଦ୍ଦିଷ୍ଟ ସମୟରେ ଆବଶ୍ୟକୀୟ ନିର୍ମାଣ ନ ହେବାରୁ ପ୍ରାୟ 90 ଲକ୍ଷ ଟଙ୍କା ଫେରିଯାଇଛି। ଏସବୁ ଘଟଣା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ୟାକୁ ବେଶ୍ ପଦାରେ ପକାଉଛି। ତେଣୁ ଯଦି ଏ ସରକାର ଲୋକମାନଙ୍କର ସ୍ୱରକୁ ସମ୍ମାନ ନ ଦିଅନ୍ତି, ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଧାନସଭାର ନେତା ଅଶୋକ ଦାସ, ଦିଗମ୍ବର ଦାସ, ବିଦ୍ୟାଧର ଜେନା, ବରିଷ୍ଠ ନେତା ଅବଦୁଲ ମୁକିତ ଖାଁ ଉପସ୍ଥିତ ଥିଲେ।
ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଦେବୁ। ଯଦି ତାଙ୍କ ତାପରେ ବି
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black art news. Black art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ black art news Android app ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।